ପାଠପଢ଼ା ପାଇଁ ଏବେ ଡିଜିଟାଲ ଡିଟକ୍ସର ଫର୍ମୁଲା ବାହାରିଛି। କାରଣ ହେଉଛି ଯେ ଛୋଟ ଛୋଟ ପିଲାମାନେ ଏଣିକି ଘରେ ନ ରହି, ଘରେ ଠିକ୍ ଭାବରେ ପାଠପଢ଼ାରେ ମନ ନ ଦେଇ କେବଳ ଟିଭି, ମୋବାଇଲ ଆଦିରେ ବ୍ୟସ୍ତ ରହୁଛନ୍ତି। ସେଇଥିପାଇଁ ଅନେକ ଫର୍ମୁଲା ଅଛି। ସେ ଭିତରୁ ମଧ୍ୟ କର୍ଣ୍ଣାଟକର ଗୋଟିଏ ଏଭଳି ଚିତ୍ର ଆସିଛି, ଯାହା ଦେଶ ପାଇଁ ଗୋଟିଏ ଉଦାହରଣ ହୋଇପାରେ। ଏବଂ ଆଜିକାଲି ଯେହେତୁ ଘରେ ଟିଭି, ସମସ୍ତଙ୍କ ହାତରେ ମୋବାଇଲ, ଟିଭି ଦେଖିବା ନିଶା ହେଉ ବା ମୋବାଇଲ ଚଲାଇବା ଅଭ୍ୟାସରେ ପଡ଼ି ସାଧାରଣତଃ ପାଠପଢ଼ା ପିଲାମାନେ ଭୁଲି ଯାଆନ୍ତି, ଯାହାର ସମାଧାନର ବାଟ ଖୋଜିଛନ୍ତି କର୍ଣ୍ଣାଟକର ବେଲଗାଭି ଜିଲ୍ଲା ଅନ୍ତର୍ଗତ ହାଲଗା ଗାଁର ଗାଁ ଲୋକ। ମୋବାଇଲ ଏବଂ ଟିଭିରୁ ପିଲାଙ୍କୁ ଦୂରେଇ ରଖିବା, ପାଠପଢ଼ାରେ ମନୋନିବେଶ କରାଇବାକୁ ପ୍ରତିଦିନ ଏଠି ଗୋଟିଏ ଫର୍ମୁଲାକୁ ଆପଣାଯାଉଛି। ସାଇରନ୍ ବଜାଯାଉଛି ଏବଂ ଡିଜିଟାଲ ଡିଟକ୍ସ କରାଯାଉଛି ଏଠି। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାରର ଟିଭି ଏବଂ ମୋବାଇଲ କିଏ ମଧ୍ୟ ବ୍ୟବହାର କରିବେ ନାହିଁ। ଏହି ସମୟ ହେଉଛି ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଟିଭି ଏବଂ ମୋବାଇଲ ବନ୍ଦ ରହିବ। ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ନିୟମ ଏଠାରେ ଲାଗୁ ହୁଏ। ସନ୍ଧ୍ୟା 7ଟାରେ ପ୍ରଥମେ ସାଇରନ୍ ବାଜେ ଏବଂ ଏ ସାଇରନ୍ ବାଜିବା ମାତ୍ରେ ସମସ୍ତେ ନିଜ ନିଜର ଟିଭି ଏବଂ ମୋବାଇଲ ବନ୍ଦ କରିଦିଅନ୍ତି। ପୁଣି ରାତି 9ଟା ବେଳେ ଦ୍ୱିତୀୟ ସାଇରନ୍ ବାଜିଲେ ଏ କଟକଣା ଶେଷ ହୋଇଥାଏ। ଡିଜିଟାଲ ଡିଟକ୍ସର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଯେମିତି ଏକାଗ୍ରତାର ସହିତ ପାଠ ପଢ଼ିପାରିବେ ଏବଂ ପରିବାର ଲୋକେ ପରସ୍ପର ସହିତ ସମୟ ବିତାଇବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଗ୍ରାମ ପଞ୍ଚାୟତରେ ପ୍ରଥମେ ନିଷ୍ପତ୍ତି ହୋଇଥିଲା, ତାକୁ ପରେ ପରେ ସମସ୍ତେ ଗ୍ରହଣ କଲେ। ପଞ୍ଚାୟତ ସଦସ୍ୟମାନେ ନିଜେ ଗାଁ ବୁଲି ଲୋକମାନେ ଏହାକୁ ପାଳନ କରୁଛନ୍ତି ନା ନାହିଁ ତାହା ମଧ୍ୟ ତଦାରଖ କରନ୍ତି ଏଠି। କିନ୍ତୁ ଏ ପ୍ରଥା ପ୍ରଥମେ ଏହା ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଟେଲିଭିଜନ ବନ୍ଦ କରିବାର ଏ ପ୍ରୟାସ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ୱାଡ଼ଗାଁରେ ଲୋକେ ପ୍ରଥମେ 2022 ମସିହାରେ ଏ ନିୟମ ଲାଗୁ କରିଥିଲେ। ସନ୍ଧ୍ୟା 7ଟାରେ ଗୋଟିଏ ସାଇରନ୍ ବାଜୁଥିଲା ଏଠି ମଧ୍ୟ, ଯାହା ଲୋକଙ୍କୁ ସେମାନଙ୍କର ଟିଭି ଏବଂ ମୋବାଇଲ ଫୋନ୍ ବନ୍ଦ କରିବାକୁ ସୂଚନା ଦେଉଥିଲା। ପୁଣି ରାତି 8:30ରେ ଦ୍ୱିତୀୟ ସାଇରନ୍ ବାଜିବା ମାତ୍ରେ ସେମାନେ ପୁଣି ଥରେ ଫୋନ୍ ଏବଂ ଟିଭି ବ୍ୟବହାର କରିପାରୁଥିଲେ। କିନ୍ତୁ ଏଇ ସମୟ ମଧ୍ୟରେ ପିଲାମାନେ ମଧ୍ୟ ପାଠ ଯେପରି ଭଲ ପଢ଼ିପାରିବେ ସଠିକ୍ ସମୟରେ, ଘର ଲୋକେ ମଧ୍ୟ ତାହାକୁ ନିଶ୍ଚିତ କରିଥିଲେ। କିନ୍ତୁ ଘରେ ମଧ୍ୟ ଲାଗୁ କରିପାରିବେ ଆପଣ ଟେଲିଭିଜନ ବନ୍ଦ କରିବାର ନିୟମ। ସ୍ମାର୍ଟ ପ୍ଲଗ୍ ବ୍ୟବହାର କରି ଆପଣ ଟିଭିର ପାୱାର କାଟିବା ପାଇଁ ଟାଇମର ସେଟ୍ କରିପାରିବେ। ସେପରି ସମୟକୁ ସଦୁପଯୋଗ କରିବାକୁ ରୁଟିନ୍ ସେଟ୍ କରିପାରିବେ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ହେଲେ ସାଇରନ୍ ଶବ୍ଦ କରିବ ଏବଂ ଟିଭି ବନ୍ଦ କରିବାର ଏକ ସମୟ ବୋଲି ଏହା କହିବ।